ସ୍କୁଲ ଛାଡ଼ିବା ବା ଡ୍ରପ୍ ଆଉଟ୍ ହାର କମାଇବା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଜାତୀୟ ସ୍ତରରେ ଡ୍ରପ୍ ଆଉଟ୍ ଉଲ୍ଲେଖନୀୟ ହାରରେ ହ୍ରାସ ପାଉଛି, ହେଲେ ଓଡ଼ିଶାରେ ବଢୁଛି। ଅର୍ଥାତ୍ ଅଧିକ ପିଲା ଅଧାରୁ ସ୍କୁଲ ଛାଡ଼ି ଦେଉଛନ୍ତି। 2023-24 ଶିକ୍ଷାବର୍ଷରେ ମାଧ୍ୟମିକ ସ୍ତରରେ ଡ୍ରପ୍ ଆଉଟ୍ ହାର 9.1% ଥିବାବେଳେ ଏବେ 9.8 ପ୍ରତିଶତକୁ ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି, ପ୍ରତି 100 ଜଣରେ ପାଖାପାଖି 10 ଜଣ ପାଠ ଛାଡ଼ି ଦେଉଛନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ Unified District Information System for Education ବା ୟୁଡି଼ଆଇଏସ୍‌ଇ ରିପୋର୍ଟ 2024-25ରେ ଏହି ତଥ୍ୟ ପ୍ରକାଶ ପାଇଛି। ରିପୋର୍ଟ ଜାତୀୟ ଶିକ୍ଷାନୀତି ବା ଏନ୍ଇପି ଢାଞ୍ଚାରେ ପ୍ରସ୍ତୁତ କରାଯାଇଛି। ରିପୋର୍ଟ ଅନୁଯାୟୀ, ଜାତୀୟ ସ୍ତରରେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଡ୍ରପ୍ ଆଉଟ୍ ହାର କମିଛି। 2023-24ରେ ମାଧ୍ୟମିକ ସ୍ତରରେ ଡ୍ରପ୍ ଆଉଟ୍ ହାର 10.9% ଥିଲା। ଏହା 2024-25ରେ 8.2 ପ୍ରତିଶତରେ ପହଞ୍ଚିଛି। ସେହିପରି ଉଚ୍ଚ ପ୍ରାଥମିକ ସ୍ତରରେ 5.2% ଥିବା ବେଳେ 2024-25ରେ 3.5%, ଗତ ବର୍ଷ ମାଧ୍ୟମିକରେ 3.7% ଥିବା ବେଳେ ଚଳିତ ରିପୋର୍ଟ 2.3 ପ୍ରତିଶତରେ ରହିଛି। ଓଡ଼ିଶାରେ 2023-24 ଶିକ୍ଷାବର୍ଷରେ ପ୍ରାଥମିକ ଶିକ୍ଷା ସ୍ତରରେ ଡ୍ରପ୍ ଆଉଟ୍ ହାର 0.5%, ଉଚ୍ଚ ପ୍ରାଥମିକରେ 1.7%, ହାଇସ୍କୁଲରେ 9.1% ଥିଲା। ଏହା ବୃଦ୍ଧି ପାଇ 2024-25ରେ ପ୍ରାଥମିକ ସ୍ତରରେ 1.4%, ଉଚ୍ଚ ପ୍ରାଥମିକରେ 3.2% ଓ ମାଧ୍ୟମିକରେ 9.8% ହୋଇଛି। ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ଛତିଶଗଡ଼ରେ ଡ୍ରପ୍ ଆଉଟ୍ ହାର 2023-24 ବର୍ଷ ଅପେକ୍ଷା କମିଛି। କେବଳ ଏହି ଦୁଇଟି ରାଜ୍ୟ ନୁହେଁ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଆସାମ ଭଳି ଅନେକ ରାଜ୍ୟରେ ଡ୍ରପ୍ ଆଉଟ୍ ହାର କମିଛି। କେବଳ ଡ୍ରପ୍ ଆଉଟ୍ ନୁହେଁ, ରିପୋର୍ଟ କହୁଛି, ରାଜ୍ୟରେ 61,565 ସ୍କୁଲ ଥିବାବେଳେ 76,44,052 ପିଲା ପଢୁଛନ୍ତି। ପାଠ ପଢାଇବାକୁ 3,44,116 ଶିକ୍ଷକ ଅଛନ୍ତି। ହାରାହାରି ପ୍ରତି 22 ଜଣ ପିଲାଙ୍କୁ ପଢାଇବାକୁ ଜଣେ ଶିକ୍ଷକ ଅଛନ୍ତି। ଜାତୀୟ ସ୍ତରରେ ଆନୁପାତିକ ହାର 24 ଥିଲାବେଳେ ପଡ଼ୋଶୀ ରାଜ୍ୟଗୁଡ଼ିକଠାରୁ ଓଡ଼ିଶା ଉନ୍ନତ ସ୍ଥିତିରେ ଅଛି। 1089 ଏମିତି ସ୍କୁଲ ଅଛି, ଯେଉଁଠି ମାତ୍ର ଜଣେ ଶିକ୍ଷକ ଅଛନ୍ତି। ଏହି ସ୍କୁଲଗୁଡ଼ିକରେ ପଢୁଛନ୍ତି 47,940 ପିଲା। ଅର୍ଥାତ୍ 44 ପିଲାଙ୍କୁ ଜଣେ ମାତ୍ର ଶିକ୍ଷକ ପଢାଉଛନ୍ତି। ନୂଆ ନାମଲେଖା ସରକାରୀ ସ୍କୁଲରେ ବୃଦ୍ଧି ପାଇଛି। 4,27,271 ଜଣ ପିଲା ପ୍ରଥମ ଶ୍ରେଣୀ ପାଇଁ ସରକାରୀ ସ୍କୁଲରେ ନାମ ଲେଖାଇଥିବା ବେଳେ ଘରୋଇ ସ୍କୁଲରେ ମାତ୍ର 1,62,737 ଜଣ ନାମ ଲେଖାଇଛନ୍ତି।